ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତେବେ ଏହି ପାଞ୍ଚ ପ୍ରକାର ନାରୀଙ୍କୁ କଦାପି ଅସମ୍ମାନ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଆମ ଜୀବନକୁ ସଠିକ ମାର୍ଗରେ ପରିଚାଳିତ କରିଥାଏ। ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଏବଂ ଉପଦେଶ ଆଜି ମଧ୍ୟ ମାର୍ଗଦର୍ଶକ ହୋଇଛି। ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିଶାସ୍ତ୍ରରେ ମହିଳାମାନଙ୍କ ପାଇଁ ମଧ୍ୟ ବିସ୍ତାର ଭାବରେ ଲେଖିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କେଉଁ ନାରୀମାନଙ୍କର ସମ୍ମାନ କରିବା ଜରୁରୀ, ସେହି ବିଷୟରେ ନିଜ ନୀତିଶାସ୍ତ୍ରରେ ଲେଖିଛନ୍ତି। ପ୍ରଥମରେ ମା ସର୍ବଦା ପୂଜ୍ୟା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ମାତା ପିତା ଈଶ୍ୱରଙ୍କ ରୂପ ଅଟନ୍ତି। ସେମାନଙ୍କ ସ୍ଥାନ ଖୁବ୍ ଉର୍ଦ୍ଧ୍ୱରେ। ପ୍ରତ୍ୟେକ ବ୍ୟକ୍ତି ନିଜ ମାତା ପିତାଙ୍କ ସମ୍ମାନ କରିବା ଜରୁରୀ। ମାଙ୍କ ଚରଣରେ ସ୍ୱର୍ଗ ରହିଥାଏ। ଯେଭଳି ମା ନିସ୍ୱାର୍ଥ ଭାବ ରଖି ସ୍ନେହ କରନ୍ତି, ସେହିଭଳି ମାଙ୍କୁ ମଧ୍ୟ ନିସ୍ୱାର୍ଥ ଭାବ ରଖି ସମ୍ମାନ କରନ୍ତୁ, ଯାହାଦ୍ୱାରା ଆଶୀର୍ବାଦ ମିଳିବ ଏବଂ ସମସ୍ତ ସଙ୍କଟ ଦୂର ହୋଇଯିବ। ଦ୍ୱିତୀୟରେ ଗୁରୁଙ୍କ ପତ୍ନୀ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ଗୁରୁ ହେଉଛନ୍ତି ଈଶ୍ୱରଙ୍କ ସମକକ୍ଷ। ଏଥିସହିତ ଗୁରୁଙ୍କ ପତ୍ନୀ ମଧ୍ୟ ସେତିକି ପୂଜ୍ୟା। ସର୍ବଦା ଗୁରୁଙ୍କ ପତ୍ନୀଙ୍କ ଆଦର ସମ୍ମାନ କରିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଜୀବନରେ ସଫଳତା ଲାଭ କରିବେ। ତୃତୀୟରେ ରାଜାଙ୍କ ପତ୍ନୀ। ରାଜା ଯେଭଳି ଦେଶ ବା ରାଜ୍ୟର ପୂଜ୍ୟ ଏବଂ ରାଜା ମଧ୍ୟ ପିତା ସମାନ ଅଟନ୍ତି, ସେହିଭଳି ରାଣୀ ମଧ୍ୟ ସମ୍ମାନ ପାଇବା ଯୋଗ୍ୟ ଅଟନ୍ତି। ଯେଉଁ ବ୍ୟକ୍ତି ନିଜ ଜୀବନରେ ରାଜପରିବାରର ସଦସ୍ୟଙ୍କର ସମ୍ମାନ ଆଦର କରିଥାଏ, ତାହାର ସର୍ବଦା ଉନ୍ନତି ହୋଇଥାଏ। ଚତୁର୍ଥରେ ମିତ୍ରର ପତ୍ନୀ। ଚାଣକ୍ୟଙ୍କ ନୀତି ଅନୁସାରେ ମିତ୍ର ହେଉଛି ସବୁଠୁ ବିଶ୍ୱାସୀ। ମିତ୍ରର ପତ୍ନୀକୁ ସର୍ବଦା ମା କିମ୍ବା ଭଉଣୀ ସ୍ଥାନରେ ରଖି ସମ୍ମାନ ଦେବା ଜରୁରୀ। ଏହାଦ୍ୱାରା ଆପଣ ସମ୍ମାନ ଏବଂ ଆଶୀର୍ବାଦ ଲାଭ କରିପାରିବେ। ପଞ୍ଚମରେ ଭଉଣୀ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଭଉଣୀ ବଡ଼ ହୋଇଥାଉ କିମ୍ବା ସାନ, ତାର ସର୍ବଦା ଆଦର ଏବଂ ସମ୍ମାନ କରିବା ଜରୁରୀ, କାହିଁକିନା ଏହାଦ୍ୱାରା ଅନ୍ତର ମଧ୍ୟରୁ ଆପଣଙ୍କ ପ୍ରତି ସମ୍ମାନ ଏବଂ ଆଶୀର୍ବାଦ ଜାଗ୍ରତ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।